ହିସାବ ନିଆଯିବ। ମମତା ସରକାରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ। ଅପରାଧୀଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ଛଡାଯିବ ନାହିଁ। ମହାରାଷ୍ଟ୍ରର ଜଲଗାଓଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ପ୍ରଧାନମନ୍ତ୍ରୀ ରବିବାର ମହାରାଷ୍ଟ୍ରର ଜଲଗାଓଁରେ ଏକ ରାଲିରେ ଉଦ୍ବୋଧନ ଦେଇ କୋଲକାତା ଦୁଷ୍କର୍ମ ମାମଲାରେ କୌଣସି ମହିଳାଙ୍କ ନାମ ନ ନେଇ ଅପରାଧ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅପରାଧୀଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମମତା ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ସମସ୍ତଙ୍କର ହିସାବ ନିଆଯିବ। କୋଲକାତା ଦୁଷ୍କର୍ମ ମାମଲାରେ ମମତା ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗ ପୁଲିସ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଅଧିକାରୀ ତଥା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମହିଳାଙ୍କ ପ୍ରତି ହେଉଥିବା ଏପରି ଅପରାଧକୁ କ୍ଷମା ନାହିଁ। ଯେକୌଣସି ସ୍ତରରେ ଅବହେଳା ହୋଇଥାଉ ପଛେ, ଏପରି କରୁଥିବା ଲୋକମାନେ ଉତ୍ତରଦାୟୀ ହେବେ। ସେ ଇସାରା ଇସାରାରେ କହିଛନ୍ତି, ଆଜି ମୁଁ ପୁଣି ଥରେ ଦେଶର ପ୍ରତ୍ୟେକ ରାଜନୈତିକ ଦଳକୁ କହିବି ଏବଂ ରାଜ୍ୟ ସରକାରଙ୍କୁ କହିବି ଯେ ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ କ୍ଷମା ଦିଆଯାଇ ପାରିବ ନାହିଁ। ଯିଏ ଦୋଷୀ ସେ ଏଥିରୁ ରକ୍ଷା ପାଇବେ ନାହିଁ। ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ରକ୍ଷା ପାଇବା ଅନୁଚିତ। ସେ କହିଛନ୍ତି, ଡାକ୍ତରଖାନା ହେଉ କି ବିଦ୍ୟାଳୟ, ଅଫିସ ହେଉ କିମ୍ବା ପୁଲିସ ବ୍ୟବସ୍ଥା, ଯେଉଁ ସ୍ତରରେ ବି ଅବହେଳା ହେଉ, ସମସ୍ତଙ୍କୁ ଦାୟୀ କରାଯିବା ଉଚିତ। ଆମ ସରକାର ମଧ୍ୟ କ୍ରମାଗତ ଭାବରେ ଆଇନ ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ କଠୋର ଦଣ୍ଡ ମିଳିବ। ସେ କହିଛନ୍ତି ଯେ ମହିଳାଙ୍କୁ ସୁରକ୍ଷା ଦେବା ଆମର ସବୁଠାରୁ ବଡ଼ ଦାୟିତ୍ୱ। ଯେଉଁମାନେ ମହିଳାଙ୍କ ବିରୋଧରେ ଅପରାଧ କରନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆଇନ କଡ଼ାକଡ଼ି କରାଯାଉଛି। କିଛି ଏଭଳି କହି ଶାଣିତ ଢଙ୍ଗରେ ମମତା ସରକାରଙ୍କୁ ପ୍ରଧାନମନ୍ତ୍ରୀ ତାଗିଦ କରିଛନ୍ତି। ସାରା ଦେଶରେ ଏହି ଦୁଷ୍କର୍ମ ଘଟଣା ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.